କଳା ମଣିଷକୁ ପ୍ରାଣବନ୍ତ, ଜୀବନ୍ତ ଓ ଆକର୍ଷଣ କରେ। ସେତକରେ ଜୀବନ ସାର୍ଥକ। 11 ବର୍ଷର ହଂସୁଆ କଳାପ୍ରତିଷ୍ଠାନ କିଶୋରୀଟିଏ ହେଇ ଘୁଙ୍ଗୁର ନାଇ ଦି ପାଦକୁ ବୁଡ଼େଇ ସାରିଲାନି ଅଳତାରେ। ୟା ଭିତରେ ହଂସୁଆ ନଈରେ ବହିଗଲାଣି କେତେ ପାଣି। ତଥାପି କାଖରେ ହଂସୁଆର ପବିତ୍ର ଜଳକୁ କାଖେଇ ମଞ୍ଚକୁ ଚଢ଼ୁଛି ନାୟିକାଟେ। 2025ରେ ତା ଜନ୍ମତିଥିରେ ଫୁଲେଇ ହେଇ ସ୍ୱାଗତ କରିବ ମଣିଷମାନଙ୍କୁ। ସମୟ ତୀବ୍ର ଆଉ ଗତିଶୀଳ। କିଏ କହେ ମଣିଷ ଗୋଟେ ମାଟି ପିଣ୍ଡ। ବାଛି ବାଛି କିଏ ନାଁ ଦେଲା କିଏ ଜାଣେ। କ୍ରୀଡ଼ାଗଡ଼ରୁ ରାଜଗଡ଼, ରିଘାଗଡ଼ରୁ ଭିତରଗଡ଼, ସମଗ୍ର ରାଜନଗରର ପିଲାମାନଙ୍କର କଳା ସଂସ୍କୃତିର ଏହି ପ୍ରତିଷ୍ଠାନ ପାଲଟିଛି ଗୋଟେ ଆଖଡ଼ାଶାଳ। 11 ବର୍ଷର ଅଙ୍କା ବଙ୍କା ରାସ୍ତା ଦେଇ ଚାଲିଛି ନିରନ୍ତର। କେତେ ସମ୍ମାନ, କେତେ ସମ୍ବର୍ଦ୍ଧନା ସାଉଁଟିଛନ୍ତି ଆମ ପିଲାଏ। ଏକାଠି ହେଇ କରିଛନ୍ତି କେତେ କାମ। କେବେ ବୃକ୍ଷରୋପଣ, କେବେ ବଣଭୋଜି, କେବେ ସ୍ୱଚ୍ଛତା କାର୍ଯ୍ୟକ୍ରମରେ ନିମଗ୍ନ ତ କେବେ ମଣିଷମାନଙ୍କ ମନୋରଞ୍ଜନ। ଅନୁଷ୍ଠାନ ଗୋଟେ ସାମୟିକ ସୁନ୍ଦର ପରିକଳ୍ପନା। ତାକୁ ଗଢ଼ିଥିବା ମଣିଷ ନିଶ୍ଚୟ ମାଟିର ପ୍ରିୟ। ପ୍ରତିଭାର ଅନ୍ୱେଷଣ, ମାଟି ପାଇଁ ଗୌରବ ଗୋଟେଇବାର ପ୍ରୟାସ। ଅନୁଷ୍ଠାନର ଶୁଭେଚ୍ଛୁମାନଙ୍କୁ ତା ଜନ୍ମତିଥିରେ ମଞ୍ଚକୁ ସାଦରେ ସ୍ୱାଗତମ। ଏହି ରୂପେଲି ସଞ୍ଜରେ କେମିତି ଆଲୁଅରେ ଝଲସୁଛି ହଂସୁଆ କଳାପ୍ରତିଷ୍ଠାନ, ଆଗକୁ ଶୁଣିବେ ତାର ବାର୍ଷିକ ବିବରଣୀ। ଶୁଭେଚ୍ଛା ଦେବାକୁ ସମବେତ କଳାପ୍ରିୟ ରାଜନଗର ମାଟିର ମଣିଷମାନେ। ଆହୁରି ଆଗକୁ ଯିବ ସିଏ, ଆପଣମାନଙ୍କର ସଦିଚ୍ଛା, ଶୁଭକାମନା ଓ ସହଯୋଗକୁ ନେଇ। ହଂସୁଆ କଳାପ୍ରତିଷ୍ଠାନକୁ ନେଇ କାଳଜୟୀ ଦଲିଲଟିଏ ଲେଖୁଥିବା ଶତ୍ରୁଘ୍ନ ତରେଇ ଓ ସମସ୍ତ ସହଯୋଗୀ ମଣିଷଙ୍କୁ ଆଜିର ଏ ବାର୍ଷିକ ଉତ୍ସବରେ ଅସରନ୍ତି ସ୍ନେହ ସଦିଚ୍ଛା।